ମୁଁ ତାଙ୍କୁ କହିଲି, ମୁଁ ଯଦି ଅଭିମାନରେ କେବେ ରୁଷିକି ବସିଯିବି, ତମେ ମୋତେ କ'ଣ ଆସିକି ସତରେ ମନେଇ ନେବ? ସେ ଟିକିଏ ହସିଦେଇ ମୋ ଆଡ଼କୁ ଚାହିଁ କହିଲେ, ତତେ କ'ଣ ଲାଗୁଛି କି ମୁଁ ତୋ ଅଭିମାନ ନ ଭାଙ୍ଗି ତତେ ତୋ ଅଭିମାନର ରାସ୍ତାରେ ଛାଡ଼ିଦେବି ବୋଲି? ତୁ ଅଭିମାନ କରିଥିବା ପ୍ରତ୍ୟେକଟି ମନମୁଖୀ ଜିନିଷ ଆଣି ତୋ ପାଖରେ, ତୋ ହାତରେ ଟେକିଦେବି ମ। ମୁଁ ପୁଣି ଥରେ ଉତ୍ତର ଦେଲି, ମନ ଲାଖି ଜିନିଷ? ନା ବାବା ନା, ଏ ଦୁନିଆରେ ମୋର କୌଣସି ବି ମନ ଲାଖି ଜିନିଷ ନାହିଁ। ମୋ ମନ ଲାଖି ଜିନିଷ ଯଦି କିଏ ଥାଏ, ସେ ଜିନିଷଟି ହେଉଛ ତୁମେ। ତୁମେ ଯଦି ମୋ ପାଖରେ ଥିବ ନା, ରାଗ, ଅଭିମାନ, ଝଡ଼ ଝଞ୍ଜା ସବୁ ମୁଁ ସହିଯିବି। କାରଣ ମନପସନ୍ଦିଆ ଲୋକଟି ସବୁକିଛି ଦେଇଦେବ, ରାଗକୁ ଭୁଲେଇ ହସ ଫୁଟେଇ ଦେବ, ଅଭିମାନର ଦରଜାକୁ ବନ୍ଦ କରି ଆମନ୍ତ୍ରଣର ହୃଦୟକୁ ଆପଣାର କରି ସେ କୋଳେଇ ନେବ। ତୁମେ ତ ମୋର ସବୁକିଛି, ବାସ୍ ଏତିକି ମୋର ଦରକାର। ବୟସର ପ୍ରହଳିକାରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମର ସାଥ ଦରକାର। ତୁମେ କ'ଣ ସେଇ ପର୍ଯ୍ୟନ୍ତ ମୋ ହାତରେ ହାତ ରଖି ଚାଲିପାରିବ? ସେ ପୁଣି ହସି ଦେଇକି କହିଲେ, ପାଗେଳିଟା, ତୁ ପରା ମୋ ଜୀବନ। ମୋ ଜୀବନର ଶେଷ ନିଶ୍ୱାସ ଚାଲୁଥିବା ପର୍ଯ୍ୟନ୍ତ ତୋ ହାତ ଧରି ମୁଁ ଚାଲୁଥିବି ବାଟ, କେବେ ବି ଛାଡ଼ିବିନି ତୋ ହାତ। ଏ ଦୁନିଆ ଭିଡ଼ରେ ହଉ ପଛକେ ଯେତେ ବାଟ।